ରଜ ପର୍ବକୁ ନେଇ କୋଣାର୍କ ଅର୍କକ୍ଷେତ୍ର ଚଳଚଞ୍ଚଳ। ଆବାଳ ବୃଦ୍ଧ ବନିତା ମଜ୍ଜି ଯାଇଛନ୍ତି ରଜ ଦୋଳିରେ। ତାସ ଖେଳଠାରୁ ଆରମ୍ଭ କରି ହୁଳହୁଳି, କାନ୍ଦଣା, ଝୋଟି, ପୁଚି, ମେହେନ୍ଦି ଓ ବିଭିନ୍ନ ନାଚ ଗୀତରେ କମ୍ପି ଉଠୁଛି ମା ଭଗବତୀଙ୍କ ପୀଠ। କୁମାରୀମାନେ ପାଦରେ ଅଳତା ଓ ସିଙ୍ଗାର ହୋଇ ରଜଦୋଳି ଗୀତ ଗାଇ ଅର୍କକ୍ଷେତ୍ରରେ ରଜ ମନାଉଥିବା ଦେଖିବାକୁ ମିଳିଥିଲା। ରଜ ପର୍ବରେ ମୁଖ୍ୟ ଆକର୍ଷଣ ହୋଇଥାଏ ପୋଡ଼ପିଠା ଓ ରଜପାନ। ତେବେ କୋଣାର୍କର ମା ଭଗବତୀ ପୀଠଠାରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ରଜ ପର୍ବ। ଅର୍କଶ୍ରୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାଳିତ ହୁଏ ରଜ ମହୋତ୍ସବ। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରୁ ବିଭିନ୍ନ ଜାତି ଓ ଧର୍ମର ଲୋକ ସାମିଲ ହୋଇଥାନ୍ତି ଏହି ପର୍ବରେ। ଏହା ଏକ ଉତ୍ସବ ନୁହେଁ, ଭାଇଚାରାର ପର୍ବ, ଯାହାକି ହଜିଯାଇଥିବା ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରିବାର ଉଦ୍ୟମ ବୋଲି ଆୟୋଜକ କହିଥିବା ବେଳେ ଏହି ଉତ୍ସବରେ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସୁରେଶନାଥ ନାୟକ ଏବଂ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗଦେଇ ରଜ ଦୋଳିରେ ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ରଜ ଗୋଟେ ଗଣପର୍ବ। ଏ ପର୍ବରେ ସବୁ ଝିଅ ବୋହୂ ସମସ୍ତେ ଏ ପର୍ବ ପାଳନ କରନ୍ତି। ଓଡ଼ିଶାର ସବୁ ପୁଅ ଝିଅମାନେ ଏ ଗଣପର୍ବ ପାଳନ କରନ୍ତି। ରଜରେ ପାନ ଖାଉ, ଦୋଳି ଖେଳୁ, ମେହେନ୍ଦି କରୁ, ପାଦରେ ଅଳତା ଲଗେଇ, ପାଦରେ ପାଉଁଜି ଲଗେଇ, ଆଉ ଏଠି ପୋଡ଼ ପିଠାର ସୁବିଧା ସବୁ ମିଳେ ମା ଭଗବତୀ ପୀଠରେ।
ଦୀର୍ଘ 23 ବର୍ଷ ହେବ ଅର୍କଶ୍ରୀ ସ୍ୱେଚ୍ଛାସେବୀ ସଂଗଠନ କୋଣାର୍କ ମା ଭଗବତୀ ପୀଠଠାରେ ରଜ ପର୍ବକୁ ଧୁମଧାମରେ ପାଳନ କରିବାକୁ ପ୍ରୟାସ କରିଆସିଛି। କୋଭିଡ କଟକଣା ପାଇଁ 2 ବର୍ଷ ରଜପର୍ବ ପାଳନ ହୋଇପାରିନଥିଲା। ହଜିଯାଇଥିବା ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ଆମର ପ୍ରୟାସ ବୋଲି ଆୟୋଜକ ଅର୍କଶ୍ରୀ ସମ୍ପାଦକ କୁହନ୍ତି।
ମୁଁ ଆଜି ଏତିକି ବାର୍ତ୍ତା ଦେବାକୁ ଚାହେଁ, ଆମେ କରୋନା କଟକଣା ମଧ୍ୟରେ ରହିଥିବାରୁ ଆମେ 3 ବର୍ଷ ଧରି କିଛି କରିପାରିନଥିଲୁ। ବହୁତ ଦିନ ପରେ ଆମେ ଆଜି ସେଇ ଆନନ୍ଦର ମୁହୂର୍ତ୍ତ ଆମ ପାଖରେ ଆଜି ପହଞ୍ଚିଛି। ରଜ ଗୋଟିଏ କୃଷିଭିତ୍ତିକ ଗଣପର୍ବ। ଆମ ଓଡ଼ିଶା ରାଜ୍ୟରେ ରଜ ଗୋଟିଏ ପର୍ବ ପାଳନ କରାଯାଇଥାଏ ଏବଂ ଏଠି ମା ଧରଣୀ ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ମା ଧରଣୀ ମା ବିଶ୍ରାମ ନିଅନ୍ତି। ବସୁମତୀ ସ୍ନାନ ପରେ କୃଷକ ଭାଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ପିଠା ପଣା, ପୋଡ଼ ପିଠାରେ ଆମର ସବୁ 3 ଦିନ ଯାକ ଧରି ଆମେ ସଜବାଜଠୁ ଆରମ୍ଭ କରି ଆମ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ପିଠାପଣା ଖାଇ ଆନନ୍ଦ ମନେଇଥାନ୍ତି। ଆଉ ମୁଁ ଆଜି ଏଠି ଆସି ବହୁତ ଖୁସି। ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।
ତାପରେ ଆମେ ଦେଖିଲୁ ଏଇ ଯେଉଁ ପର୍ବ, ଏଇ ପର୍ବ ଭିତରେ ବହୁତ ବାର୍ତ୍ତା ଅଛି। ମହିଳା ସଶକ୍ତିକରଣର ପର୍ବ, ପରିବେଶ ସୁରକ୍ଷାର ପର୍ବ, କୃଷିର ପର୍ବ। ଏ ହେଉଛି ଓଡ଼ିଶାର ଗଣପର୍ବ, ଓଡ଼ିଶାର ନିଜସ୍ୱ ପର୍ବ। ଏଇ ପର୍ବ ଓଡ଼ିଶାରେ ହିଁ ସୃଷ୍ଟି। ଏଠି ରଜ ପର୍ବ 2000 ମସିହାରେ ସାଙ୍ଗଠନିକ ଭାବରେ ହେଲା ପରେ ସାରା ଭାରତରେ ଯେଉଁଠି ଓଡ଼ିଆ ଅଛନ୍ତି, ବିଦେଶରେ ମଧ୍ୟ ଯେଉଁଠି ଓଡ଼ିଆ ଅଛନ୍ତି, ସେମାନେ ରଜ ପାଳନ କରୁଛନ୍ତି ଏବଂ ବିଭିନ୍ନ ମିଡ଼ିଆମାନେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ରଜ ଉପରେ ଏବଂ ସରକାରୀ ଭାବରେ ମଧ୍ୟ ବିଭିନ୍ନ ସଂସ୍ଥାରେ ରଜ ପର୍ବ ପାଳନ କରାଯାଉଛି। ଏବେ ରଜର ପୁଣି ପୁନରୁତ୍ଥାନ ହେଇଛି।
ତେବେ ଓଡ଼ିଶାର 12 ମାସରେ 13 ପର୍ବ ଭିତରୁ ରଜ ହେଉଛି ଅନ୍ୟତମ। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।